22 ତାରିଖ ସକାଳ 7ଟାରେ ଦୋଷୀଙ୍କୁ ଫାଶୀ ଦିଆଯିବ। ଏନେଇ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଯେ କ'ଣ ଥିଲା ପୁରା ଘଟଣାକ୍ରମ। 2012 ଡିସେମ୍ବର 16 ତାରିଖ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଚଳନ୍ତା ବସ୍ରେ 6 ଜଣ ଗଣଦୁଷ୍କର୍ମ କରିଥିଲେ। 2012 ଡିସେମ୍ବର 18 ତାରିଖ 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 2012 ଡିସେମ୍ବର 22 ତାରିଖ ଷଷ୍ଠ ଅଭିଯୁକ୍ତ ଅକ୍ଷୟ ଠାକୁର ବିହାରରୁ ଗିରଫ ହେଲା। 2012 ଡିସେମ୍ବର 29 ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ନିର୍ଭୟାଙ୍କର ମୃତ୍ୟୁ ହେଲା। 2013 ମାର୍ଚ୍ଚ 11 ତାରିଖ ମୁଖ୍ୟ ଅଭିଯୁକ୍ତ ରାମ ସିଂ ତିହାର ଜେଲରେ ଆତ୍ମହତ୍ୟା କରିଥିଲା। ସେପରି 2013 ଅଗଷ୍ଟ 31 ଅଭିଯୁକ୍ତ ନାବାଳକକୁ ସ୍ୱଧାର ଗୃହକୁ ପଠାଇଲେ କୋର୍ଟ। 2013 ସେପ୍ଟେମ୍ବର 13 ତାରିଖ 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। 2016 ମେ 5 ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟରେ କାଏମ। 2017 ମେ 5 ଫାଶୀ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଖାରଜ ହୋଇଛି ଏବଂ ଆଜି 7 ବର୍ଷ 7 ମାସ ପରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଅର୍ଥାତ୍ ଜାନୁଆରୀ 22 ସକାଳ 7ଟାରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆସନ୍ତା 22 ତାରିଖ ସକାଳ 7ଟାରେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଚାରି ଦୋଷୀଙ୍କୁ ଦିଆଯିବ ଫାଶୀ। ଏନେଇ ପଟିଆଲା ହାଉସ୍ କୋର୍ଟ ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ତା ସହିତ 14 ଦିନ ଭିତରେ ନ୍ୟାୟିକ ପଦକ୍ଷେପ ନେଇପାରିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପରେ ପରେ ଏପି ସିଂ, ଯିଏକି ଦୋଷୀଙ୍କ ଓକିଲ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କ୍ୟୁରେଟିଭ୍ ପିଟିସନ ଆମେ ସୁପ୍ରିମକୋର୍ଟରେ ଦାଖଲ କରିବୁ। ଆସନ୍ତା 22 ତାରିଖ ସକାଳ 7ଟାରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ସମ୍ପୃକ୍ତ 4 ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। 7 ବର୍ଷ 7 ମାସ ପରେ ଫାଶୀ ମିଳିବ ସମସ୍ତ ଦୋଷୀଙ୍କୁ। ଆସନ୍ତା 22 ତାରିଖ ସକାଳ 7ଟାରେ 4 ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ, ସିଧାସଳଖ ନେଇ ଚାଲୁଛୁ। ଶିବାନନ୍ଦ, ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିବା ସହିତ 4 ଦୋଷୀଙ୍କ ପାଇଁ 14 ଦିନ ଭିତରେ ନ୍ୟାୟିକ ପଦକ୍ଷେପ ନେଇପାରିବେ, ଏ ନେଇ ମଧ୍ୟ ସ୍ପଷ୍ଟ ରାୟ ଦେଇଛନ୍ତି।
ନିଶ୍ଚିତ ଭାବେ ଡେଥ୍ ୱାରେଣ୍ଟ ଯେଉଁଟାକି ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଆଜି ସମସ୍ତେ ମଧ୍ୟ ଅପେକ୍ଷା କରୁଥିଲେ ଯେ କୋର୍ଟ ନିଶ୍ଚିତ ଭାବେ ଡେଥ୍ ୱାରେଣ୍ଟ ହିଁ ଶୁଣାଇବେ, କାରଣ ଅନେକ ସମୟ ବିତି ଯାଇଛି, ଅନେକ ଦିନ ପରେ ନ୍ୟାୟିକ ପ୍ରକ୍ରିୟା ସମସ୍ତ ପ୍ରକାର ପୂରଣ ହୋଇଛି। ଏବଂ ଆଜି ଯେତେବେଳେ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆଲୋଚନା ପରେ ପରେ ଯେଉଁ ଦୋଷୀମାନେ ଥିଲେ ବା ଅଭିଯୁକ୍ତମାନଙ୍କ ଥିଲେ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କଲେ କୋର୍ଟରେ, ଖୋଦ୍ ଜଜ୍ ଆଲୋଚନା କଲେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବା ପରେ ତାଙ୍କର ମନର ସ୍ଥିତି କ'ଣ ରହିଛି, ଅଭିଯୁକ୍ତମାନଙ୍କର ମାନସିକ ଅବସାଦ ରହିଛି କି ନାହିଁ, ଏ ସମସ୍ତ କଥା ଜାଣିବା ପରେ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ତାଙ୍କର ନିର୍ଭୟାଙ୍କର ବାପା ମା ମଧ୍ୟ ଗୋଟେ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏଭଳି ସ୍ଥିତିରେ ସେମାନେ ନ୍ୟାୟିକ ପ୍ରକ୍ରିୟା ଉପରେ ଯେଉଁ ଭରସା ରଖିଥିଲେ ଦୀର୍ଘ ଦିନ ଧରି, ସେମାନେ ଗୋଟେ ପ୍ରକାର ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଯଦି କହିବା ତେବେ ଆଜି ଯେଉଁ ନିଷ୍ପତ୍ତିଟି ଆଜି କୋର୍ଟ ଶୁଣାଇଲେ ଏବଂ ପଟିଆଲା ହାଉସ୍ କୋର୍ଟ ଶୁଣାଇବା ପରେ ଗୋଟେ ପ୍ରକାର ଅପସନ୍ ହିଁ ଆଉ ନାହିଁ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ପକ୍ଷରୁ ସେମାନେ କ'ଣ ପରବର୍ତ୍ତୀ ଷ୍ଟେପ୍ ନେଇପାରିବେ? ଦୁଇଟି ଅପସନ୍ ଅଛି। ପ୍ରଥମେ ଯଦି କହିବା ତାହେଲେ କ୍ୟୁରେଟିଭ୍ ପିଟିସନ୍ ଅଛି, ଯେଉଁଟାକି 14 ଦିନ ଭିତରେ ସେମାନଙ୍କୁ ପୂରଣ କରିବାକୁ ପଡ଼ିବ ଏବଂ ସେ ପ୍ରକ୍ରିୟାରେ କ'ଣ ତାଙ୍କୁ ନ୍ୟାୟ ମିଳିବ କି? ଆଉ ଗୋଟେ ପ୍ରକ୍ରିୟା ଅଛି ରାଜକ୍ଷମା। ରାଜକ୍ଷମା ପାଇଁ ଅଲରେଡ଼ି 3 ଜଣଙ୍କର ରାଜକ୍ଷମା ଆବେଦନ ଖାରଜ ହୋଇଯାଇଛି, ଆଉ ଜଣଙ୍କର ହିଁ ରାଜକ୍ଷମା ଆବେଦନ ଯେଉଁଟାକି ପେଣ୍ଡିଂ ରହିଛି, ତାକୁ ନେଇକି ରାଷ୍ଟ୍ରପତି କ'ଣ ତାଙ୍କର ବିଚାର ବିମର୍ଶ କରିବେ? କାରଣ ୟା ପୂର୍ବରୁ ରାଷ୍ଟ୍ରପତି ମଧ୍ୟ କହିସାରିଛନ୍ତି ଯେ ପସ୍କୋ ଆଇନରେ ଏଭଳି କଠୋର ଯେଉଁମାନେ ଅପରାଧ ଘଟାଉଛନ୍ତି, ଏଭଳି ରାଜକ୍ଷମା ଆବେଦନକୁ ଉଠାଇଦେବା କଥା, ଏଭଳି ସେ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି ରାଷ୍ଟ୍ରପତି।
ତେବେ ଏପି ସିଂ ଦୋଷୀଙ୍କ ଓକିଲ ମଧ୍ୟ ସିଧାସଳଖ କହିଛନ୍ତି ଯେ ଆମେ କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିବୁ।
ନିଶ୍ଚିତ ଭାବେ ଯେହେତୁ ରିଭ୍ୟୁ ପିଟିସନ୍ କ୍ୟାନସଲ୍ ହେଇଗଲା ବା ଖାରଜ ହେଇଗଲା, ଆଉ ଅପସନ୍ ହିଁ ତାଙ୍କ ପାଖରେ ନାହିଁ। କ୍ୟୁରେଟିଭ୍ ପିଟିସନ୍ ଏକମାତ୍ର ଅପସନ୍ ରହିଛି, ଯେଉଁଟାକି ସୁପ୍ରିମକୋର୍ଟ ପାଖରେ ସେମାନେ ଆବେଦନ କରିବେ ଏବଂ ତା ପାଇଁ ମଧ୍ୟ ପ୍ରକ୍ରିୟା ରହିଛି ଏବଂ ସମୟ ସାପେକ୍ଷ। ତେବେ ସେମାନେ 14 ଦିନର ସମୟ ପାଇଛନ୍ତି ଏବଂ 14 ଦିନ ମଧ୍ୟରେ ସେମାନେ କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କରିବେ ଏବଂ ତାହା କେତେ ଦୂର ଗ୍ରହଣୀୟ ହେବ ସୁପ୍ରିମକୋର୍ଟ ଦ୍ୱାରା, ତାହା ମଧ୍ୟ ପ୍ରଶ୍ନବାଚୀ। ଏବଂ ଆଜି ଯେଭଳି ଭାବେ ଆଜି ଯେଉଁ ବି ରାୟ ଆସିଛି, ତାହା ନିଶ୍ଚିତ ଭାବେ ସାରା ଦେଶକୁ ସନ୍ତୋଷ କରିଛି ଏବଂ ତାଙ୍କ ବାପା ମାଆଙ୍କୁ ସନ୍ତୋଷ କରିଛି। ଏବଂ ଠିକ୍ 7 ବର୍ଷ ବିତିଗଲା ପରେ ବା 8 ବର୍ଷ ପାଖାପାଖି ହେଇଗଲାଣି ଘଟଣା। 2012 ଡିସେମ୍ବର 16 ତାରିଖରେ ସନ୍ଧ୍ୟାରେ ଏ ଘଟଣା ଘଟିଥିଲା ଏବଂ ସେବେଠାରୁ ଆଜି ଯାଏ ତାଙ୍କ ବାପା ମା ଆଇନଗତ ଲଢ଼େଇ ଲଢ଼ିଛନ୍ତି। ଆଜି ଯେତେବେଳେ ତାଙ୍କ ବାପା ମାଆଙ୍କ ପକ୍ଷରୁ ଆଜି କୋର୍ଟକୁ ନିବେଦନ କରାଯାଇଥିଲା କି ଆଉ ସମୟ ଦିଆ ନଯାଉ ଅଭିଯୁକ୍ତମାନଙ୍କୁ, ଏବଂ ବହୁ ସମୟ ଧରି ସେମାନେ ଅପେକ୍ଷା କଲେଣି ଏବଂ ସବୁ ପ୍ରକାର ସମସ୍ତଙ୍କ ପକ୍ଷଙ୍କ ସହ ଆଲୋଚନା କରିବା ପରେ, ଯୁକ୍ତିତର୍କ ଶୁଣିବା ପରେ ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ସହିତ ପର୍ସନାଲି ଆଲୋଚନା କରିବା ପରେ ଯାଇକି ଏଭଳି ନିଷ୍ପତ୍ତିରେ ପହଞ୍ଚିଛନ୍ତି କୋର୍ଟ। ଏବଂ କୋର୍ଟ ଯେଭଳି ଭାବେ କହିଛନ୍ତି ଯେ ଜାନୁଆରୀ 22 ତାରିଖ ସକାଳ 7ଟାରେ ହିଁ ଡେଥ୍ ପେନାଲ୍ଟି ତାଙ୍କୁ ମିଳିଛି ଏବଂ ସେଇଦିନ ହିଁ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ ଅଭିଯୁକ୍ତମାନେ। ଏବଂ କୋର୍ଟ ପରିସରରେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, କିଭଳି ଭାବେ କୋର୍ଟ ପରିସରର ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ପଟିଆଲା ହାଉସ୍ କୋର୍ଟ ଏବଂ ବର୍ତ୍ତମାନ ଫାଶୀ ଦଣ୍ଡ ଦେବା ପରେ କିଭଳି ଭାବେ ମାହୋଲ ଏଠାରେ ଗରମ ହୋଇଯାଇଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କୋର୍ଟ ଗେଟ୍ ଆଗରେ ବହୁ ସଂଖ୍ୟକ ଭିଡ଼ ଜମି ରହିଛି ଏବଂ ଯେଉଁମାନେ ଜଜ୍ମାନେ ମଧ୍ୟ ଅଛନ୍ତି, ସେମାନେ ଭିତରେ ଅଛନ୍ତି ଏବଂ କୋର୍ଟ ବାହାରେ ଅନେକ ସଂଖ୍ୟକ ଲୋକ ଆସି ପହଞ୍ଚିଗଲେଣି। ଏବଂ ଏ ଘଟଣା ଶୁଣିବା ପରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ଆସିଯାଇଛି, କାରଣ ସେତେବେଳେ ଦିଲ୍ଲୀ ହିଁ ଚହଲି ଯାଇଥିଲା। ଦିଲ୍ଲୀରେ ଏଭଳି ଘଟଣା ହେବା ପରେ ବହୁ ସଂଖ୍ୟକ ଲୋକ ରାସ୍ତାରେ ଏକଜୁଟ ହେଇଥିଲେ, ପ୍ରୋଟେଷ୍ଟ ଆରମ୍ଭ କରିଦେଇଥିଲେ ଏବଂ ତାପରେ କାନୁନର ପରିବର୍ତ୍ତନ ଆସିଥିଲା ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା ପାଇଁ ମଧ୍ୟ ଅନୁମତି ମିଳିଥିଲା। କିନ୍ତୁ ଯେଉଁ ନ୍ୟାୟିକ ପ୍ରକ୍ରିୟାର ବିଳମ୍ବତା, ଏହା କେଉଁଠି ନା କେଉଁଠି ଭାରତୀୟ ନ୍ୟାୟକୁ ନିଶ୍ଚିତ ଭାବେ ବିଳମ୍ବ ହେଉଛି ବୋଲି ସମାଲୋଚନା କରାଏ। କିନ୍ତୁ ନ୍ୟାୟ ଦେବା ପାଇଁ ଲେଟ୍ ହେଲେ ମଧ୍ୟ କିନ୍ତୁ ନ୍ୟାୟ
ବିଲକୁଲ 7 ବର୍ଷ 7 ମାସ ପରେ ନ୍ୟାୟ ମିଳିଛି। ନିର୍ଭୟା ଗଣଦୁଷ୍କର୍ମରେ ସମ୍ପୃକ୍ତ ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳ 7ଟାରେ ଫାଶୀରେ ଝୁଲାଇ ଦିଆଯିବ। ଏନେଇ ଡେଥ୍ ୱାରେଣ୍ଟ ମଧ୍ୟ ଜାରି ହୋଇସାରିଛି।
To the people that in Indian people, what they are watching in usually they used to watch in Hindi movies that how people who are sufferer and they have to run pillar to post and this court to high court, then Supreme Court for justice, and they are the person who are exploited by law, who are exploited by the other fraternity. So this is the model case for everyone. They see how court is working, how our criminal justice system is taking so much of time for one case to decide whether to hang or not to hang. And if there is a decision, then if there is a, they pass order, they pronounce order for death penalty. After that also there was no execution and there was so much of gap. That's why these all things were happening. They are misguiding people, misleading people. They are taking so much of time. They are wasting so much of money, emotions, everything of people, of country, victims. So this is a model we have to take as a model case, and I think many students can study on this case, how the other side's advocates, they are taking advantage of the loopholes of our criminal justice system. So this is the right time we have to decide that whenever there is any these kind of cases on the women atrocity, then there must be a time bound judgment, time bound execution, time bound charge sheet, time bound pronouncing of judgment. So then we should not face these things in our life.
ତେବେ ଦେଶବ୍ୟାପୀ ପ୍ରତିକ୍ରିୟା ଆସି ପହଞ୍ଚୁଛି ଯେ କିଭଳି ଭାବେ 7 ବର୍ଷ 7 ମାସ ପରେ ଦୋଷୀଙ୍କୁ ଫାଶୀ ହେବାକୁ ଯାଉଥିବା ବେଳେ ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସି ପହଞ୍ଚୁଛି। ତେବେ ଏଭଳି ଡେଥ୍ ୱାରେଣ୍ଟ ଜାରି କରାଯିବା ପରେ ନିର୍ଭୟାଙ୍କ ବାପା ଏବଂ ମାଙ୍କର କ'ଣ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
मैंने पीछे भी जज साहब से अपनी बात रखी। मैं जज साहब को भी, अपनी न्याय व्यवस्था को भी धन्यवाद देती हूँ। देर से ही सही, लेकिन एक
एपी सिंह कह रहे हैं कि वो इस पे स्टे लगाने की मांग करेंगे, अगली अदालत में जाएंगे।
मीडिया से किसी जगह मीडिया से नहीं है।
हमारे देश में किन किन चीज़ों की कमी है न्याय के लिए, ये तो इसका हमें बहुत अनुभव भी हुआ, लेकिन मैं खुश।